ତ ଇଏ ହେଉଛି ଆର୍ଯ୍ୟପଲ୍ଲୀ ଅଞ୍ଚଳରୁ ଆସୁଥିବା ଆର୍ଯ୍ୟପଲ୍ଲୀ ବେଳାଭୂମିର ଚିତ୍ର ଏବଂ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମତ୍ସ୍ୟଜୀବୀମାନେ କେମିତି କୂଳକୁ ଆସିପାରିବେ ସମୁଦ୍ରରୁ, ସେଥିପାଇଁ ତମାମ ବ୍ୟବସ୍ଥା ପ୍ରଶାସନିକ କଳ ଏକଦମ ତତ୍ପରତା ପ୍ରକାଶ କରିଛି ଏବଂ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଖବର ବା ଖବର ପ୍ରସାରଣ କରାଯିବା ପରେ ପ୍ରଶାସନିକ କଳ ତତ୍ପରତା ପ୍ରକାଶ କରିଛି ଏବଂ ଖବର ପ୍ରସାରଣର ଇଏ ପ୍ରଭାବ ଦେଖୁଛନ୍ତି ଆପଣ। କୋଷ୍ଟଗାର୍ଡ଼କୁ ମୁତୟନ କରାଯାଇଛି, ତିନିଟି କୋଷ୍ଟଗାର୍ଡ଼ ଟିମ୍ ଏଥିରେ ସାମିଲ ହୋଇଛନ୍ତି। କିଭଳି ଭାବରେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଏବଂ କେତେ କମ୍ ସମୟ ଭିତରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, କାରଣ ଆଗକୁ ପବନର ବେଗ ହୁଏତ ବଢ଼ିପାରେ, ବର୍ଷାର ପ୍ରଭାବ ମଧ୍ୟ ଆହୁରି ଅଧିକ ଦେଖିବାକୁ ମିଳିପାରେ। ତେଣୁ ତା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ଏହି ତମାମ ପ୍ରକ୍ରିୟାଟିକୁ ସାରିବା ପାଇଁ ପ୍ରଶାସନ ଭରପୁର ଉଦ୍ୟମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସଫଳତା ମିଳିନାହିଁ। ଏବଂ ଖବର ପ୍ରସାରଣର ପ୍ରଭାବ ଆମେ ଆପଣଙ୍କୁ ଦେଖାଉଛୁ। କନକ ନ୍ୟୁଜ୍ ଯେତେବେଳେ ଖବର ପ୍ରସାରଣ କଲା, ତୁରନ୍ତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କଲା। ଜିଲ୍ଲାପାଳ ମଧ୍ୟ ଏକ୍ସକ୍ଲୁସିଭଲି ପ୍ରତିକ୍ରିୟା ଦେଇ ଆମକୁ କହିଲେ ଯେ ଆମେ ପ୍ରୟାସ ଆରମ୍ଭ କରିଦେଇଛୁ ଏବଂ ମତ୍ସ୍ୟଜୀବୀମାନଙ୍କୁ କେମିତି ସୁରକ୍ଷିତ ଭାବେ କୂଳକୁ ଅଣାଯାଇପାରିବ ସେ ବାବଦରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ହୁଏତ ବାତ୍ୟାର ପ୍ରଭାବ ଏତେ ବଡ଼ ଆକାରରେ ପଡ଼ିବାକୁ ଯାଉଛି, ତାର କୌଣସି ପ୍ରକାର ପୂର୍ବ ସୂଚନା ଏହି ମତ୍ସ୍ୟଜୀବୀମାନଙ୍କ ପାଖରେ ନଥିଲା ବୋଧହୁଏ, ସେଥିପାଇଁ ସେମାନେ ସମୁଦ୍ରର ଗଭୀର ଜଳରାଶିରେ ଫସି ଯାଇଥିଲେ ଏବଂ ଏବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଆର୍ଯ୍ୟପଲ୍ଲୀ ବେଳାଭୂମିରୁ 4 କିଲୋମିଟର ଦୂରରେ ଲଙ୍ଗର ପକାଇ ଅଟକି ରହିଛନ୍ତି ଆନ୍ଧ୍ରପ୍ରଦେଶର ଏହି ମତ୍ସ୍ୟଜୀବୀମାନେ ଏବଂ ପରିସ୍ଥିତି ଉପରେ ପ୍ରଶାସନିକ କଳ, ପୋଲିସ ପ୍ରଶାସନ, କୋଷ୍ଟଗାର୍ଡ଼ ଏମାନେ ନଜର ରଖିଛନ୍ତି। ସମସ୍ତଙ୍କ ସମନ୍ୱୟରେ, ସମସ୍ତଙ୍କ ସହଯୋଗରେ ଏମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ବାବଦରେ ପ୍ରୟାସ ଆରମ୍ଭ ହୋଇଗଲାଣି। ତ ଭଗବାନ ବେହେରା ଆମ ସହିତ, ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଭଗବାନ, ଆଉ କେତେ ସମୟ ଲାଗିପାରେ, କ'ଣ ଅପଡେଟ୍ ଆସୁଛି, ପ୍ରଶାସନ କ'ଣ ସୂଚନା ଦେଉଛି ଏ ବାବଦରେ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯୋଉ କୋଷ୍ଟଗାର୍ଡର ଜାହାଜ ରହିଛି, କୋଷ୍ଟଗାର୍ଡର ଜାହାଜ ଆସି ସମୁଦ୍ର ମଧ୍ୟରୁ ଗୋଟିଏ ଗୋଟିଏ ଟ୍ରଲରକୁ ସେ ଗୋପାଳପୁର ବନ୍ଦର ଭିତରକୁ ନେଉଛି। ମୋ ସହଯୋଗୀ କହିବି ସିଧାସଳଖ ସେ ଦେଖାଇବେ ଗୋପାଳପୁର ବନ୍ଦର ଭିତରକୁ କୋଷ୍ଟଗାର୍ଡ ଜାହାଜ ଆସି କେମିତି ନେଉଛି। ଯେହେତୁ ସନ୍ଧ୍ୟା ହେଇଗଲାଣି, ଜାହାଜ ଗୁଡ଼ିକୁ ନେବାରେ ଟିକେ କଷ୍ଟ ହେଉଛି, କାହିଁକିନା ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି, ଯେହେତୁ ଲଘୁଚାପ ବର୍ଷା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 8ରୁ 10 ଜାହାଜ ଗୁଡ଼ିକୁ ସେମାନେ ଗୋପାଳପୁର ବନ୍ଦର ନିକଟକୁ ନେଇଗଲେଣି ଏବଂ ଗୋପାଳପୁର ବନ୍ଦର ନିକଟକୁ ନେଇ ଜାହାଜ ଗୁଡ଼ିକୁ ରଖାଯାଉଛି। ଗୋଟିଏ ପଟେ ଆମର କୋଷ୍ଟଗାର୍ଡ ଲାଗିଛି, ଅନ୍ୟପଟେ ମେରାଇନ ଥାନା ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଯାଉଛି, ସିଗ୍ନାଲ ଦିଆଯାଉଛି ଯେ କୋଉପରି ଭାବରେ ଏଇ ଯୋଉ ଟ୍ରଲର ଗୁଡ଼ିକ ଗୋପାଳପୁର ବନ୍ଦର ପାଖରେ ପହଞ୍ଚି ପାରିବ।
ଭଗବାନ ଦାସ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଭଗବାନ, ଇଏ ତ ଆହୁରି ଚ୍ୟାଲେଞ୍ଜିଂ ବା ଆହ୍ୱାନ ଭରା ହେବ ଯେତେବେଳେ ସନ୍ଧ୍ୟା ସମୟ ଆସି ପହଞ୍ଚିଲାଣି ଏବଂ 5:30 ହେବାକୁ ଯାଉଛି, ତ ଉଦ୍ଧାର କାର୍ଯ୍ୟ ତ ଆହୁରି ଆହ୍ୱାନ ଭରା ହେବ।
ନିଶ୍ଚିତ ଭାବରେ ଆମେ ଯଦି କରିପାରିବା, ଯେହେତୁ କୋଷ୍ଟଗାର୍ଡ ପାଖରେ ତାର ସମୁଦ୍ର ଯୋଉ ତଟରକ୍ଷୀ ଜାହାଜ ରହିଛି, ସେ ଜାହାଜ ମାଧ୍ୟମରେ ସେମାନେ ଗୋଟିଏ ଗୋଟିଏ ଟ୍ରଲରକୁ ନବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ଦେଖିବା କିଛି ଟ୍ରଲର ଗୋପାଳପୁର ବନ୍ଦର ପାଖକୁ ପଳେଇଲାଣି ମଧ୍ୟ, ଆଉ କିଛି ଟ୍ରଲର ରହିଯାଇଛି, ଯୋଉ ଟ୍ରଲର ଗୁଡ଼ିକ ରହିଯାଇଛି।
ଆଉ କେତୋଟି ଟ୍ରଲରକୁ ଅଣାଯାଇଛି ଏବଂ କେତୋଟି ଟ୍ରଲର ଆଉ ରହିଯାଇଛି ବର୍ତ୍ତମାନ ସମୟରେ ମଧ୍ୟ?
ଦେଖନ୍ତୁ, ଆମେ ଯଦି କହିପାରିବା ସଠିକ ଭାବରେ ଜଣା ନ ପଡ଼ିଲେ ମଧ୍ୟ ପ୍ରାୟ 10ରୁ ଅଧିକ ଟ୍ରଲର ବର୍ତ୍ତମାନ ଗୋପାଳପୁର ବନ୍ଦର ପାଖକୁ ପହଞ୍ଚି ସାରିଲାଣି। ଆଉ ଯୋଉ ସମୁଦ୍ର ଭିତରେ ଆହୁରି 15ଟି ଖଣ୍ଡେ ଟ୍ରଲର ରହିଯାଇଛି ଏବଂ ସେଇ 15ଟି ଟ୍ରଲରକୁ ଯୋଉ କୋଷ୍ଟଗାର୍ଡର ଜାହାଜ ରହୁଛି, ସେ ଜାହାଜ ଆସି ଧୀରେ ଧୀରେ 2ଟି ଟ୍ରଲରକୁ ତାର ଗୋପାଳପୁର ବନ୍ଦର ପାଖକୁ ନେଇ ପହଞ୍ଚି ଯାଉଛି।
ଓକେ, ପ୍ରୟାସ ଜାରି ରହିଛି, କିନ୍ତୁ ଯେହେତୁ ସନ୍ଧ୍ୟା ସମୟ ଆସି ପହଞ୍ଚିଲାଣି ଏବଂ ପାଗ ଆହୁରି ଖରାପ ହେଉଛି, ପାଗ ବିଗୁଡ଼ୁଛି, ତେଣୁ ଇଏ ହୁଏତ ଆହୁରି କଷ୍ଟକର ହୋଇପାରେ କେମିତି ସୁରକ୍ଷିତ ଅଣାଯାଇପାରିବ ଏ ଟ୍ରଲର ଗୁଡ଼ିକୁ ଏବଂ ମତ୍ସ୍ୟଜୀବୀମାନେ ଯେଉଁମାନେ ଫସିକି ରହିଛନ୍ତି। ଆହୁରି ଅଧିକ ଟିମ୍ ମୁତୟନ କରାଯାଇପାରେ କି ଭଗବାନ, ଏ ସମ୍ପର୍କରେ କିଛି ପ୍ରଶାସନ ସୂଚନା ଦେଉଛି ଯେ ଆଜି ରାତି ସୁଦ୍ଧା ଏ କମ୍ପ୍ଲିଟ୍ ଅପରେସନକୁ ସାରି ଦିଆଯିବ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେହେତୁ ବାତ୍ୟାର ଗୋଟେ ଆଶଙ୍କା ରହିଛି, ଏହାକୁ ଦେଖି କୋଷ୍ଟଗାର୍ଡ ମଧ୍ୟ ସଜାଗ ହେଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର କୋଷ୍ଟଗାର୍ଡ ସହିତ ଆଲୋଚନା ଚାଲିଛି ଏହା ନେଇ ଯେ ଟ୍ରଲର ଗୁଡ଼ିକୁ କେମିତି ଯଥାଶୀଘ୍ର ଆଣି ଗୋପାଳପୁର ବନ୍ଦର ନିକଟରେ ପହଞ୍ଚାଯିବ ଏବଂ ଜିଲ୍ଲାପାଳ ମଧ୍ୟ ବାରମ୍ବାର କୋଷ୍ଟଗାର୍ଡ ମାନଙ୍କ ସହିତ ଆଲୋଚନା କରୁଛନ୍ତି ଯଥାଶୀଘ୍ର ଟ୍ରଲର ଗୁଡ଼ିକୁ କେମିତି ଅଣାଯାଉ, କାହିଁକି ନା ଆଉ କିଛି ସମୟ ପରେ ହୁଏତ ବର୍ଷା ଆରମ୍ଭ ହୋଇଯାଇଥାଇପାରେ, ସମୁଦ୍ରରେ ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି। ଏନେଇ ଯାହା ସୂଚନା ମିଳୁଛି କି ଆଉ 1 ଘଣ୍ଟା ମଧ୍ୟରେ ଆଉ କିଛି ଟ୍ରଲର ଯୋଉ ଆମର ରହିଛି 10ରୁ ଅଧିକ ଟ୍ରଲର ରହିଛି, ଟ୍ରଲର ଗୁଡ଼ିକୁ ଗୋପାଳପୁର ବନ୍ଦର ପାଖକୁ ନେଇ ପହଞ୍ଚା ଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଭଗବାନ, ଆମ ସହଯୋଗୀ ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଭଗବାନ ଦାସ, ଯେ ଯେହେତୁ ପ୍ରୟାସ ଜାରି ରହିଛି ଏବଂ ଅଧିକ କୋଷ୍ଟଗାର୍ଡକୁ ମଧ୍ୟ ମୁତୟନ କରାଯାଇଛି, ତେଣୁ ମୋଟାମୋଟି ଭାବରେ ଚେଷ୍ଟା ଏହା ତ କରାଯାଉଛି, ପ୍ରାୟୋରିଟି ବା ପ୍ରାଥମିକତା ଏହା ପ୍ରଶାସନର ବା ଉଦ୍ଧାରକାରୀ ଟିମ୍ର ଯେ ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ଏ ପୁରା ଅପରେସନକୁ କେମିତି ସାରି ଦିଆଯିବ ଏବଂ ଯେଉଁ ଟ୍ରଲର ଗୁଡ଼ିକ ଏବେ ମଧ୍ୟ ଫସିକି ରହିଛି, ସଂଖ୍ୟା ହୁଏତ 10ରୁ ଅଧିକ ହୋଇଥାଇପାରେ, ଯାହାର ସୂଚନା ଆମ ସହଯୋଗୀ ଦେଉଥିଲେ। କିନ୍ତୁ ଏ 10ଟି ଟ୍ରଲରକୁ ଯେଉଁଗୁଡ଼ିକ ଫସିକି ରହିଛି, ଯେଉଁ ମତ୍ସ୍ୟଜୀବୀମାନେ ଏପର୍ଯ୍ୟନ୍ତ ମଧ୍ୟ ସନ୍ଧ୍ୟା ସମୟ ହୋଇଗଲାଣି ତେଣୁ ଫସିକି ରହିଛନ୍ତି, ତେଣୁ ଭୟ ବି ବଢ଼ୁଛି ଏବଂ ପ୍ରଶାସନ ଆଗରେ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ମଧ୍ୟ ବଢ଼ୁଛି ଏବଂ ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ଦିଗରେ ତମାମ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି ଏବଂ ଆହୁରି ଅଧିକ ଉଦ୍ଧାରକାରୀ ଟିମ୍କୁ ହୁଏତ ଆଗାମୀ ସମୟରେ ନିୟୋଜିତ ମଧ୍ୟ କରାଯାଇପାରେ, କାରଣ ପ୍ରଥମ ପ୍ରାୟୋରିଟି ବା ପ୍ରଥମ ପ୍ରାଥମିକତା ହେଉଛି ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି କୂଳକୁ ଅଣାଯାଇପାରିବ। ତ କିଛି କିଛି ଟ୍ରଲରକୁ ମଧ୍ୟ ଅଣାଯାଇଛି, ପ୍ରଶାସନ ଏ ବାବଦରେ ମଧ୍ୟ ସଫଳତା ପାଇଛି, କିନ୍ତୁ ଯେହେତୁ ସନ୍ଧ୍ୟା ସମୟ, ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେହେତୁ ସନ୍ଧ୍ୟା ସମୟ ରହିଛି ତେଣୁ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଆଉ ଟିକେ ଉଦ୍ଧାରକାରୀ ଟିମ୍ ପାଇଁ ବଢ଼ିବା ସ୍ୱାଭାବିକ। 8ରୁ 9ଟି ବୋଟ୍କୁ ବର୍ତ୍ତମାନ ସୁଦ୍ଧା ଗୋପାଳପୁର ବନ୍ଦର ଅଭିମୁଖେ ନିଆଯାଇଛି ଏବଂ ଆହୁରି କିଛି ବୋଟ୍ ଏବେ ମଧ୍ୟ ଫସିକି ରହିଛନ୍ତି ବା ଫସିକି ରହିଛି ଏବଂ ସେଠି ହୁଏତ ଭଗବାନ ଏବେ ଶୁଣିପାରୁଛନ୍ତି ଆପଣ?
ନିଶ୍ଚିତ ଭାବେ।
ଭଗବାନ, ମତ୍ସ୍ୟଜୀବୀଙ୍କ ସଂଖ୍ୟା କେତେ ହୋଇଥାଇପାରେ ଯେଉଁମାନେ ଏବେ ବି ଫସିକି ରହିଛନ୍ତି, ଯେଉଁମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, ସେମାନେ କ'ଣ କହୁଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଫସିଗଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯୋଉ ଟ୍ରଲର ଗୁଡ଼ିକୁ ନେଇ ଗୋପାଳପୁର ବନ୍ଦର ମଧ୍ୟରେ ରଖାଯାଉଛି ଏବଂ ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ଯେହେତୁ 30 ପାଖାପାଖି ଟ୍ରଲର ରହିଛନ୍ତି ଏବଂ ଗୋଟିଏ ଟ୍ରଲରରେ 4ରୁ 5 ଜଣ ନିହାତି ମତ୍ସ୍ୟଜୀବୀ ଥିବେ, ସେଇ ହିସାବରେ ଆମେ ପ୍ରାୟ କହିବାକୁ ଗଲେ ଅତି କମରେ 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସେ ଟ୍ରଲର ଭିତରେ ଥିବାର ଆମେ ଆଶା କରୁଛୁ, ଯୋଉଗୁଡ଼ିକୁ ବର୍ତ୍ତମାନ ଗୋପାଳପୁର ବନ୍ଦରରେ ଆଣି ରଖାଯାଇଛି।
ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଟ୍ରଲରର ଅବସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ ପାଖାପାଖି 8ରୁ 9, ଭଗବାନ ଯଦି ମୁଁ କିଛି ଭୁଲ କହୁଥାଏ ତାହେଲେ ଆପଣ ଟିକେ କରେକ୍ସନ୍ କରିବେ ଦୟାକରି, ଯେ 8ରୁ 9 ଟ୍ରଲର ବର୍ତ୍ତମାନ ଗୋପାଳପୁର ବନ୍ଦର ଅଭିମୁଖେ ଅଛି ଏବଂ ଆହୁରି ଅନେକ ଟ୍ରଲର ଏବେ ବି ଫସି ରହିଛି, ସେ ସଂଖ୍ୟାଟି ଆଉଥରେ ଟିକେ ଆମକୁ କହିବେ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ଏ ଯୋଉ କୋଷ୍ଟଗାର୍ଡର ଜାହାଜ ରହିଛି 8ରୁ 9 ଟ୍ରଲରକୁ ସେ ଗୋପାଳପୁର ବନ୍ଦର ଅଭିମୁଖେ ନେଇଗଲେଣି। ଆଉ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଠିକ ଭାବେ ଜଣା ପଡୁନାହିଁ ଯେହେତୁ ସନ୍ଧ୍ୟା ହେଇଗଲାଣି, କିନ୍ତୁ ସମୁଦ୍ର ମଧ୍ୟରେ ଆହୁରି 10ରୁ 15 ଟ୍ରଲର ରହିବାର ଆଶା କରାଯାଉଛି ଏବଂ ସେଇ ଟ୍ରଲର ଗୁଡ଼ିକୁ ଯଥାଶୀଘ୍ର କୋଷ୍ଟଗାର୍ଡ
ପ୍ରଶାସନର ତ ପ୍ରାୟୋରିଟି ଭଗବାନ ଏହା ଥିବ ଯେ ଆଜି ରାତି ସୁଦ୍ଧା ଯେମିତି ହେଲେ ଏମାନଙ୍କୁ ଉଦ୍ଧାର କରିନିଆଯିବାର ଆବଶ୍ୟକତା ରହିଛି, କାରଣ ଆସନ୍ତାକାଲି ଆହୁରି ବିପଦ ବି ବଢ଼ିବ।
ନିଶ୍ଚିତ ଭାବରେ, କାହିଁକି ନା ଆଜି ରାତି ସୁଦ୍ଧା ଯଦି ସେମାନଙ୍କୁ କୋଷ୍ଟଗାର୍ଡରୁ ଯୋଉ ଜାହାଜ ରହିଛି କିମ୍ବା ମେରାଇନ ଥାନା ପକ୍ଷରୁ ପେଟ୍ରୋଲିଂ ମାଧ୍ୟମରେ ସେମାନଙ୍କୁ ଯଦି ଉଦ୍ଧାର କରା ନଯାଏ, ତାହେଲେ ଆଉ କିଛି ସମୟ ପରେ ଲଘୁଚାପ ବର୍ଷା ଆରମ୍ଭ ହୋଇଯିବ ଏବଂ ବର୍ଷା ଆରମ୍ଭ ହୋଇଗଲେ କୋଷ୍ଟଗାର୍ଡ ଯୋଉ ଜାହାଜ ରହିଛି, ବଡ ବଡ ଢେଉ ଆସୁଛି, ସେ ଟ୍ରଲର ଗୁଡ଼ିକୁ ଆମର ଗୋପାଳପୁର ବନ୍ଦର ପର୍ଯ୍ୟନ୍ତ ନେବା ପାଇଁ ନିଶ୍ଚିତ ଭାବରେ କଷ୍ଟକର ହେଇଯିବ। କିନ୍ତୁ ଯାହା ଆଶା କରାଯାଉଛି ଏ ବିଷୟ ଉପରେ ଜିଲ୍ଲାପାଳ ଅବଗତ ହେଇଅଛନ୍ତି ଏବଂ ଯଥାଶୀଘ୍ର କୋଷ୍ଟଗାର୍ଡର ଯାହା ଯଦି ଦରକାର ପଡେ ଅନ୍ୟ ଏକ ଟିମ୍ ମଧ୍ୟ ଏଥିରେ ନିୟୋଜିତ କରାଯାଇ ଯଥାଶୀଘ୍ର ସେଇ ଜାହାଜ ଗୁଡ଼ିକୁ ଗୋପାଳପୁର, ଯୋଉ ଟ୍ରଲର ଗୁଡ଼ିକୁ ଗୋପାଳପୁର ବନ୍ଦର ପାଖକୁ ନିଆଯିବା ପାଇଁ ଚେଷ୍ଟା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭଗବାନ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।